ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଆଜିର ନୂତନ ନିଯୁକ୍ତି ବିଷୟରେ, ଯେଉଁଥିରେ କି ମୟୂରଭଞ୍ଜ, କଟକ ଓ ଭୁବନେଶ୍ୱର ନିଯୁକ୍ତି ପଦ ଗୁଡ଼ାକ ରହିଛି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବି। ପିଲାମାନେ ଜମାରୁ ବ୍ୟସ୍ତ ହେବେନି, ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖି ଚାଲନ୍ତୁ। ସର୍ବପ୍ରଥମେ ଦେଖିବା ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ନିଯୁକ୍ତିଟି ଆସିଛି। ତ ମୁଁ ମୟୂରଭଞ୍ଜ ଜିଲ୍ଲାର ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, କିଛି ଦିନ ତଳେ କମେଣ୍ଟ ଆସିଥିଲା ଯେ ସାର୍, ମୟୂରଭଞ୍ଜ ଜିଲ୍ଲାର କିଛି ନିଯୁକ୍ତି ଆଣନ୍ତୁ। ତ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଛି ପିଲାମାନେ। ତ ଆପଣମାନେ ଏବେ ଦେଖନ୍ତୁ, ବହୁତ ଗୁଡ଼ାକ ଭେକେନ୍ସି ରହିଛି ପିଲାମାନେ। ଏଇଟା ଯେଉଁ ଜବ୍ଟି ଆସିଛି ପିଲାମାନେ, ଜିଲ୍ଲା ପରିଷଦ ମୟୂରଭଞ୍ଜ ତରଫରୁ ଆସିଛି, ମୟୂରଭଞ୍ଜ ବାରିପଦା। ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ପରିଷଦ ମୟୂରଭଞ୍ଜ ବାରିପଦାର ଜବ୍ଟି ଆସିଛି, ଯେଉଁଟାକି ଆସିଛି 18/9/2024ରେ ନୋଟିଫିକେସନଟା ଆସିଛି। ପଦବୀ ରହିଛି ଗ୍ରାମ ରୋଜଗାର ସେବକ, GRS। ତ ସବୁବେଳେ ପିଲାମାନେ, ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେଉଛି ସର୍ଟକଟ୍ଲି। ଦେଖନ୍ତୁ ପିଲାମାନେ, ଏଥିରେ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ରହିଛି ଷ୍ଟାର୍ଟ ଡେଟ୍ ଅଲରେଡ଼ି ହେଇଗଲା, 20/9/2024ରୁ ଆରମ୍ଭ। କ୍ଲୋଜିଂ ଡେଟ୍ ହେଉଛି 21/10/2024। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ପଦବୀ ରହିଛି ପିଲାମାନେ 355ଟା। ତ ମୁଁ ଡିଟେଲ୍ସ କହୁଛି, କ୍ୟାଟେଗୋରୀ ୱାଇଜ୍ ଦେଖିଦେବା। ନମ୍ବର ଅଫ୍ ଭେକେନ୍ସି ଘଣ୍ଟା, ଯେଉଁଥିରେ କି ମେଲ୍ମାନଙ୍କର ରହିଛି 238ଟା ଆଉ ଓମେନ୍ମାନଙ୍କର ରହିଛି 117ଟା। ପୁଣି କ୍ୟାଟେଗୋରୀ ୱାଇଜ୍ ଦେଖିବା ପାଇଁ ଗଲେ SC ପିଲାମାନଙ୍କର ମେଲ୍ମାନଙ୍କର 38ଟା, ଓମେନ୍ମାନଙ୍କର 18ଟା। ST ପିଲାମାନଙ୍କର ଦେଖିବା ପାଇଁ ଗଲେ ମେଲ୍ମାନଙ୍କର 58ଟା, ଓମେନ୍ମାନଙ୍କର 29ଟା। ସେମିତି SEBC ପିଲାମାନଙ୍କର ମଧ୍ୟ ରଖାହେଇଛି, ମେଲ୍ମାନଙ୍କର 28ଟା ଆଉ ଓମେନ୍ମାନଙ୍କର 24ଟା। UR ମାନଙ୍କ ପାଇଁ ରଖାହେଇଛି ମେଲ୍ମାନଙ୍କର 114ଟା ଆଉ ଓମେନ୍ମାନଙ୍କର 56ଟା। ଟୋଟାଲ ପଦବୀ ଦେଖିବା ପାଇଁ ଗଲେ 355ଟା ପଦବୀ, ଗୁଡ଼ାଏ ପଦବୀ ରହିଛି। ସେଥିରେ ସ୍ପେଶାଲ କ୍ୟାଟେଗୋରୀ ପାଇଁ ମଧ୍ୟ ରହିଛି। ଯେଉଁମାନେ PWD category ଯାଉଥିବେ କିମ୍ବା ସ୍ପୋର୍ଟସ ପର୍ସନ୍ ଯାଉଥିବେ, ସ୍ପୋର୍ଟସ ପର୍ସନଙ୍କ ପାଇଁ ଚାରିଟା ରଖାହେଇଛି, ଯେଉଁଥିରେ କି ମାନଙ୍କର ତିନିଟା, ଓମେନ୍ ମାନଙ୍କର ଗୋଟେ। ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ତାଙ୍କ ପାଇଁ 11ଟା ରଖାହେଇଛି ସ୍ପେଶାଲ କ୍ୟାଟେଗୋରୀରେ। ଆଉ PWD ପିଲାମାନଙ୍କ ପାଇଁ ମଧ୍ୟ ରଖାହେଇଛି, ଯେଉଁଟାକି ଦେଖିପାରୁଥିବେ HI ଆଉ OIର ରହିଛି, ଗୁଡ଼ାଏ ପଦବୀ ରହିଛି। ତ ତାପରେ ଜାଣିବା ପିଲାମାନେ, ଆପଣଙ୍କର ଏଇ ଜବ୍ଟି ପାଇବା ପାଇଁ ହେଲେ କ୍ୱାଲିଫିକେସନ୍ କ'ଣ ଦରକାର? ଇଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? The minimum qualification of the candidate should be 10th or +2. ଆପଣ ଯଦି କେବଳ 10th ଆଉ +2 କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ ୱିଥ୍ କମ୍ପ୍ୟୁଟର ପ୍ରଫିସିଏନ୍ସି। ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ନଲେଜ ଥିବା ନିହାତି ଦରକାର। ଆଉ କ'ଣ? Candidate shall be able to speak, read and write Odia. ଆପଣ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଏଜ୍ ରିଲାକ୍ସେସନ୍, କେତେ ଏଜ୍ର ପିଲାମାନେ ଏଥିରେ ଆବେଦନ କରିପାରିବେ? A candidate must have attained the age of 18 years and must not be above 40 years. ବୁଝିପାରୁଛନ୍ତି ନା ପିଲାମାନେ? ଏଇ ଯେଉଁ ଡେଟ୍ ଦିଆନି, 1/9/2024 ସୁଦ୍ଧା ଆପଣଙ୍କର ମିନିମମ୍ 18 ବର୍ଷ ହେଉଥିବ କିମ୍ବା ଆପଣଙ୍କର 40 ବର୍ଷରୁ କମ୍ ହେଉଥିବ। ଗୁଡ଼ାଏ ଏଜ୍ ରଖାହେଇଛି ପିଲାମାନେ, 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ରଖାଗଲାନି। ବହୁତ ପିଲାମାନେ ଏଥିରେ ଆବେଦନ କରିପାରିବେ। ତା ସତ୍ତ୍ୱେ ବି ଦେଖନ୍ତୁ ପିଲାମାନେ, relaxation of upper age limit, ଏଇଟା ଗୋଟେ ବଢ଼ିଆ ଜିନିଷ ରହିଛି, ଯେଉଁଥିରେ କି SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ ମାନେ 5 ବର୍ଷ ରିଲାକ୍ସେସନ୍ ପାଇବେ। ବୁଝିପାରୁଛନ୍ତି? ଆପଣ 45 ବି ହେଇଥିବ କି 44 ହେଇଥିବ, ତେବେ ବି ଆପଣମାନେ ଆବେଦନ କରିପାରିବେ ଏଇ ବର୍ଗରେ, SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ। PWD ପାଇଁ ତାଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାହେଇଛି ପିଲାମାନେ। ଯେଉଁମାନେ PWD category ଯାଉଛନ୍ତି, ତାଙ୍କ 10 ବର୍ଷ ରିଲାକ୍ସେସନ୍ ପାଇବେ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ପିଲାମାନେ, how to apply. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୋଲେ ପିଲାମାନେ, ଏଇଟା ହିଁ ବୁଝନ୍ତୁ, କାହିଁକି ନହେଲେ ଆପଣ ଆବେଦନ କରିପାରିବେନି। ଆପଣ ଦେଖନ୍ତୁ କେମିତି ଆବେଦନ କରିବେ, ମୁଁ ଆପଣଙ୍କୁ କହୁଛି details. Interested candidate may submit their application in the prescribed application format annexure 1. ମୁଁ ଆନେକ୍ସର 1ଟା ଆପଣଙ୍କୁ ଦେଖେଇବି, ଜମାରୁ ବ୍ୟସ୍ତ ନାହିଁ। ତ କ'ଣ କରିବେ ଆପଣଙ୍କୁ ଏଥିରେ ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, application for the post of Gram Rozgar Sevak, GRS, of Mayurbhanj district, addressing, ଏଇ ଆଡ୍ରେସରେ ପଠାଇବେ, CDO cum EO, ଜିଲ୍ଲା ପରିଷଦ ମୟୂରଭଞ୍ଜ, ବାରିପଦା, pin number 757002, through registered and speed post. ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ।
21/10/2024 ପୂର୍ବରୁ ପିଲାମାନେ, ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫର୍ମଟା ବି, ଆପଣମାନେ କେମିତି ଲେଖିବେ ସେଥିରେ ମୁଁ କହିଦେଉଛି ଟିକେ ସର୍ଟକଟ୍ଲି। ଏଇଟା ହେଉଛି ପିଲାମାନେ ଯେଉଁ ଆନେକ୍ସର 1 ଫର୍ମଟା। ଏଇ ଫର୍ମଟା କ'ଣ କରିବେ ନା ଆପଣମାନଙ୍କୁ ସର୍ବପ୍ରଥମେ ଆକୁ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ ଏଇ ଫର୍ମଟି। ତ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ପାଇଯିବେ, କିଛି ବ୍ୟସ୍ତ ହେବାର ନାହିଁ ପିଲାମାନେ। ଲେଖା ହେଇନି କି "Application form for the post of Gram Rozgar Sevak GRS"। ଏଥିରେ ଦେଖନ୍ତୁ ପିଲାମାନେ, କ'ଣ ଭରିବେ? ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ ଏଥିରେ। Father's name or husband name, ଆପଣଙ୍କର ବାପାଙ୍କ ନାଁ ଲେଖିବେ। ଯେଉଁମାନେ ମ୍ୟାରେଡ୍ ଥିବେ ତାଙ୍କ ହଜବେଣ୍ଡଙ୍କ ନାଁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଯେଉଁଟା ଆଧାର କାର୍ଡ଼ରେ ଆଡ୍ରେସ୍ ଅଛି, ପରମାନେଣ୍ଟ ଆଡ୍ରେସ୍ ଏଥିରେ ପକାଇବେ। କରସ୍ପଣ୍ଡ ଆଡ୍ରେସ୍, ଆପଣ ବର୍ତ୍ତମାନ ଯେଉଁଠି ରହୁଛନ୍ତି ସେଥିରେ ପକାଇବେ। ରେଜିଷ୍ଟର ଇମେଲ୍ ID, ଆପଣଙ୍କ ଯେଉଁଟା ରେଜିଷ୍ଟର କରିଥିବେ ଇମେଲ୍ ID ସେଟା ଦେବେ। ରେଜିଷ୍ଟର ନମ୍ବର, ଗୋଟେ ଭଲ ମୋବାଇଲ ନମ୍ବର ଦେବେ ଆପଣଙ୍କର, ଯେଉଁଟାକି ଆପଣଙ୍କର ୱାର୍କିଂ କରୁଥିବ। କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି? ଯଦି SC ଯାଉଥିବେ SC ଲେଖିବେ, ନହେଲେ ST, ଯିଏ ଯେଉଁ ବର୍ଗରେ ଯାଉଥିବେ ସେମାନେ ଏଥିରେ ଭରିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ଜନ୍ମ ତାରିଖ। ଜେଣ୍ଡର, ଆପଣ ମେଲ୍ ଅର୍ ଫିମେଲ୍ ଏଥିରେ ଭରିବେ। ନ୍ୟାସନାଲିଟି ଲେଖିଦେବେ ଇଣ୍ଡିଆନ୍। ଆଧାର ନମ୍ବର, ନିଜର ଆଧାର ନମ୍ବର ଦେବେ। Whether person with disability, PWD, ଆପଣ ଯଦି PWD category ଯାଉଛନ୍ତି, ଦେନ୍ ଆପଣମାନେ PWD ଏଥିରେ ଲେଖିବେ, ନହେଲେ no. Whether ex serviceman, yes or no। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ ସେମାନେ ୟେସ୍ ଦେବେ, ନହେଲେ ନୋ ଦେବେ। Whether sports person, yes or no। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ ୟେସ୍ ଦେବେ, ନହେଲେ ନୋ ଦେବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଏଥିରେ ଲେଖିବା ପାଇଁ ପଡ଼ିବ। ଲେଖା ହେଇଛି ଏକ୍ଜାମିନେସନ୍ ପାସ୍, ସେମାନେ ଦେଇଦେଇଛନ୍ତି 10th, କେଉଁ ବୋର୍ଡ଼ରେ ପାସ୍ ଆଉଟ୍ ହେଇଛନ୍ତି, ଆମର BSE ଓଡ଼ିଶା କି ଯିଏ ଯେଉଁ ବୋର୍ଡ଼ରୁ ପାସ୍ ହେଇଥିବେ ଲେଖିବେ। ପାସିଂ ଅଫ୍ ଇୟର୍, କେଉଁ ମସିହାରେ ପାସ୍ ହେଲେ। ଟୋଟାଲ୍ ମାର୍କ, ଆପଣଙ୍କର କେତେ ମାର୍କ ଥିଲା। ମାର୍କ ସିକ୍ୟୁର୍ଡ, କେତେ ମାର୍କକୁ କେତେ ମାର୍କ ରଖିଛନ୍ତି, ଆଉ ତାକୁ ପରସେଣ୍ଟେଜ୍ କାଲକୁଲେସନ୍ କରିକି ପକାଇବା ପାଇଁ ପଡ଼ିବ। ସେମିତି 10th, +2, others, ଯେଉଁମାନଙ୍କର ଗ୍ରାଜୁଏସନ୍ ଥିବ ଲେଖିବେ। କମ୍ପ୍ୟୁଟର ପ୍ରଫିସିଏନ୍ସି, କେଉଁଥିରେ କମ୍ପ୍ୟୁଟର କରିଛନ୍ତି, କେଉଁ ବୋର୍ଡ଼ରୁ କରିଛନ୍ତି, ସେଟା ବି ଲେଖିବା ପାଇଁ ପଡ଼ିବ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଲାଙ୍ଗୁଏଜ୍ ବି ଦରକାର। ଏଇଟା ଦେଖନ୍ତୁ ପିଲାମାନେ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ଲେଖା ହେଇଛି can read, ଯେଉଁମାନେ ପଢ଼ିପାରିବେ ୟେସ୍ ଦେବେ, ନହେଲେ ନ ଦେବେ। Can write, English ଯେଉଁମାନେ ଲେଖିପାରିବେ ୟେସ୍ ଦେବେ, ନହେଲେ ନ ଦେବେ। ସେମିତି ଓଡ଼ିଆରେ, ସରି, ସେମିତି ଇଂଲିଶରେ ଯେଉଁମାନେ କହିପାରିବେ ସେମାନେ ଏଥିରେ ୟେସ୍ ଦେବେ, ନହେଲେ ନ ଦେବେ। ବୁଝିପାରୁଛନ୍ତି ନା ପିଲାମାନେ? ତାପରେ ଓଡ଼ିଆ, ଓଡ଼ିଆଟା କିନ୍ତୁ କମ୍ପଲସରି ପିଲାମାନେ। ଆପଣଙ୍କୁ ଓଡ଼ିଆରେ କହିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ, ଲେଖିବା ପାଇଁ ପଡ଼ିବ, ତିନିଟା ଜିନିଷ କରିପାରୁଥିବେ। ତେଣୁ ଆପଣ ଏଗୁଡ଼ା ସବୁ ୟେସ୍ ୟେସ୍ ଦେବା ପାଇଁ ପଡ଼ିବ। Can speak, can write, can read ଦେଲା ପରେ ଗୋଟେ ଡିକ୍ଲାରେସନ୍ ଫର୍ମଟା ପଢ଼ି ନେବେ ଭଲ କି। ଏଥିରେ ଆପଣଙ୍କର ପ୍ଲେସ୍ ପକାଇବେ, କେଉଁ ଜାଗାରୁ କହୁଥିଲେ, ଡେଟ୍ ପକାଇବେ, ଏଥିରେ ନିଜର ସିଗ୍ନେଚର କରିବେ। ଏଇଟା କରିକି ଏଥିରେ ଗୋଟେ ଆପଣଙ୍କର ଫଟୋ ବି ମଧ୍ୟ ଲଗାଇବା ପାଇଁ, ପାସ୍ ସାଇଜ୍ର ଫଟୋ ଲଗାଇବେ। ଆଉ କ'ଣ କରିବେ? ତା ପଛପଟେ ପିଲାମାନେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଦେଇଥିବେ ତାର ଜେରକ୍ସ କପି ମଧ୍ୟ ଦେବା ପାଇଁ ପଡ଼ିବ। ଦେଇକି ଗୋଟେ ଏନଭଲପ୍ ଦେଇକି, ଏନଭଲପ୍ ଭିତରେ ପୂରେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଜାଗାଟା ଆଉ ଥରେ କହିଦେଉଛି, ଏଇ ଆଡ୍ରେସିଂ ଯେଉଁ ଦେଇନି କି CDO କମ୍ EO, ଜିଲ୍ଲା ପରିଷଦ ମୟୂରଭଞ୍ଜ, ବାରିପଦା, ପିନ୍ ନମ୍ବର 757002କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ବିଫୋର୍ 21/10/2024 ପୂର୍ବରୁ। ବୁଝିପାରିଲେ ନା ପିଲାମାନେ? ତ ଏଇଟା ତ ଆସିଥିଲା ମୟୂରଭଞ୍ଜ ଜିଲ୍ଲାର ଗୁଡ଼ାଏ ଭ୍ୟାକେନ୍ସି, ମୁଁ କହିଦେଲି ପିଲାମାନଙ୍କୁ। ଏବେ ଆପଣମାନଙ୍କ କାମ, ଆପଣମାନଙ୍କର ନିଜ ଗ୍ରାମ ପଞ୍ଚାୟତର ଜବ୍ଟେ ରହୁଛି GRS ପଦବୀ, ମାନେ ନିଜ ଗ୍ରାମରେ, ନିଜ ପଞ୍ଚାୟତରେ ଯେଉଁ ପିଲାମାନେ ଚାହୁଁଛନ୍ତି, ନିଜ ଘର ପାଖରେ ଯେଉଁ ପିଲାମାନେ ଚାହୁଁଛନ୍ତି କାମ କରିବା ପାଇଁ, ନିଶ୍ଚୟ ଆବେଦନ କରନ୍ତୁ। କ୍ୱାଲିଫିକେସନ୍ ମଧ୍ୟ ବହୁତ କମ୍ ମଗା ହେଇଛି, କେବଳ ମେଟ୍ରିକ୍ +2 ଥିଲେ ଆପଣମାନେ ପକାଇ ପାରିବେ। ତ ଠିକ୍ ଅଛି ପିଲାମାନେ, ଏବେ ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ଡାଉଟ୍ ହେଇଥାଏ କିମ୍ବା ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଆସିଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତଦାନ କରନ୍ତୁ। ନିଶ୍ଚୟ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି, ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଥିବ, ମୁଁ ନିଶ୍ଚୟ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଏବେ ନେକ୍ସଟ ନିଯୁକ୍ତି ବିଷୟରେ ଦେଖିବା ପିଲାମାନେ, ଯେଉଁଟାକି ଆସିଛି NCC group ମୁଖ୍ୟ କାର୍ଯ୍ୟାଳୟ କଟକ। ଏଇଟା କଟକର ନିଯୁକ୍ତିଟା ଆସିଛି। ପଦବୀ ରହିଛି ଦେଖନ୍ତୁ ପିଲା, ଜୁନିୟର କ୍ଲାର୍କ ପଦବୀ ରହିଛି, 12ଟା ପଦବୀ ଖାଲି ଅଛି। ଯେଉଁଥିରେ ଲେଖା ହେଇଛି ଦେଖନ୍ତୁ, ନିମ୍ନଲିଖିତ ପଦବୀ ପୂରଣ ପାଇଁ ଇଚ୍ଛୁକ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀ ଏବଂ ଅବସରପ୍ରାପ୍ତ ସୈନିକ, ଜିଲ୍ଲା ସୈନିକ ବୋର୍ଡ଼ରେ ପଞ୍ଜୀକୃତଙ୍କ ଠାରୁ ଏଗୁଡ଼ା ପାଇବେ। ଯେଉଁମାନେ ଅବସରପ୍ରାପ୍ତ, ଚାକିରି ସରିଲା ପରେ ମଧ୍ୟ ଆହୁରି ଚାକିରି ପାଇବାର ସୁଯୋଗ ଆସୁଛି।
ପିଲାମାନଙ୍କ ପାଇଁ, ଯେଉଁଥିରେ କି ଇଚ୍ଛୁକ ଥିବେ, ଇଚ୍ଛୁକ ବ୍ୟକ୍ତି ଆବେଦନ ପତ୍ର ସହିତ ଆପଣଙ୍କର ସବୁ ସାର୍ଟିଫିକେଟ୍ ସହିତ ଆପଣଙ୍କୁ ଆବଶ୍ୟକୀୟ ସେବା ନିବୃତ୍ତ କାଗଜପତ୍ର ଏବଂ କାର୍ଯ୍ୟାଳୟ ସ୍ୱାକ୍ଷର ଥିବା ଶେଷ ଦରମା ରସିଦର ଜେରକ୍ସ କପି ସଂଲଗ୍ନ କରି NCC ମୁଖ୍ୟ କାର୍ଯ୍ୟାଳୟ, ପ୍ରକୋଷ୍ଠ 15, କ୍ୟାଣ୍ଟନମେଣ୍ଟ ରୋଡ଼, କଟକ, ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଠିକଣାରେ ସେପ୍ଟେମ୍ବର ମାସ 25 ତାରିଖ ପୂର୍ବରୁ ପଠାଇବା ପାଇଁ ପଡ଼ିବ। ଲେଟ୍ କରିବେନି ପିଲାମାନେ, ଟାଇମ୍ ହେଇଗଲାଣି, ଆଉ ସମୟ ନାହିଁ। ଯେଉଁ ପିଲାମାନେ ଏଇ ବର୍ଗରେ ଯାଉଛନ୍ତି, ରିଟାୟାରମେଣ୍ଟ ଲୋକ, ଯେଉଁମାନେ ଅବସରପ୍ରାପ୍ତ ହେଇଛନ୍ତି, ଯଦି ଇଚ୍ଛୁକ ଅଛନ୍ତି, ଆପଣମାନେ ଜୁନିୟର କ୍ଲାର୍କର ଚାକିରି କରିପାରିବେ। ତାପରେ ପିଲାମାନେ, ନେକ୍ସଟ ପଦବୀଟି ଦେଖିବା। ଏଇଟା ଦେଖନ୍ତୁ ପିଲାମାନେ, ଗୋଟେ ଆସିଛି ଭୁବନେଶ୍ୱର ତରଫରୁ, ଯେଉଁଟାକି ଓପେନ୍ ଲର୍ଣ୍ଣିଂ ସିଷ୍ଟମ୍, ଓପେନ୍ ଲର୍ଣ୍ଣିଂ ସିଷ୍ଟମରୁ ଆସିଛି ପିଲାମାନେ। ଭୁବନେଶ୍ୱର ରହିଛି। ୱାଣ୍ଟେଡ୍ ଫର୍ CCI OLC ତରଫରୁ ଏଜୁକେଟର ଗୋଟେ, ମ୍ୟୁଜିକ୍ ଟିଚର ଗୋଟେ, ଯେଉଁ ପିଲା ମ୍ୟୁଜିକ୍ ଟିଚର ହେବା ପାଇଁ ଚାହୁଁଛନ୍ତି, PET teacher ଗୋଟେ, ଯୋଗା ଟିଚର ଗୋଟେ, ହେଲ୍ପର କମ୍ ୱାଚମ୍ୟାନ୍ ଗୋଟେ, ଏଇସବୁ ରଖାହେଇଛି। ଯେଉଁ ପିଲାମାନେ ଏଇ ପଦବୀ ପାଇବା ପାଇଁ ଚାହୁଁଛନ୍ତି, ଯୋଗା ଟିଚର ହଉ, PET ହଉ କିମ୍ବା ମ୍ୟୁଜିକ୍ ଟିଚର ହଉ, ଆପଣମାନେ ଇମେଲ୍ କରିବା ପାଇଁ, application should be send by email. ଏ ଯଦି hr@olsbbsr.orgକୁ ମେଲ୍ କରିବେ। ଲାଷ୍ଟ ଡେଟ୍ ରଖାହେଇଛି 30/9/2024 ପୂର୍ବରୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ ପିଲାମାନେ? ଯେଉଁଥିରେ କି ଅଛନ୍ତି SD ଅଛନ୍ତି ସୁଜାତା ପଟ୍ଟନାୟକ ମ୍ୟାଡ଼ାମ୍ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଫ୍ CCI। ତ ଏଇଟା ଆସିଥିଲା ଯେଉଁଟାକି ଓପେନ୍ ଲର୍ଣ୍ଣିଂ ସିଷ୍ଟମ୍ ତରଫରୁ। ମୁଁ ଆପଣଙ୍କୁ କହିଦେଲି, ଯେଉଁ ପିଲାମାନେ କି ଏଇ ଜିନିଷ ଏଇଥିରେ ଆପଣମାନେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଇମେଲ୍ ଜରିଆରେ ଚାକିରି ପାଇପାରିବେ। ଆପଣମାନେ ଇମେଲ୍ କରନ୍ତୁ। ଇମେଲ୍ କଲା ପରେ ଆପଣଙ୍କୁ ନିଶ୍ଚୟ ସେମାନେ ରେସ୍ପନ୍ସ କିଛି ଆସିବ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଯେଉଁ ଆଜିର ନିଯୁକ୍ତି ଆସିଥିଲା, ମୁଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ସେୟାର କରିଦେଲି। ଏବେ ପିଲାମାନେ, ଆପଣମାନଙ୍କ କାମ, ଆପଣମାନେ ଚେଷ୍ଟା କରନ୍ତୁ। ଚାକିରି କେବେ ନିଜ ପାଖକୁ ଆସିବନି, ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ଏସବୁ ଜିନିଷକୁ ଧ୍ୟାନ ଦେଲେ ହିଁ ଆପଣମାନେ ଗୋଟେ ଭଲ ଚାକିରି ନିଶ୍ଚୟ ପାଇପାରିବେ। ଆଉ ଯେଉଁ ପିଲାମାନେ ଭାବୁଥିବେ ଯେ ଆମେ ଚାକିରି ପାଇପାରୁନେ ସାର୍, ଠିକ୍ ଅଛି, ଚାକିରି ଯଦିଓ ହେଉନି, ଆପଣମାନେ ସବୁବେଳେ ଛୋଟ ଜବ୍ ହେଉ କି ବଡ଼ ଜବ୍ ହେଉ, ଆପଣମାନେ ସର୍ବପ୍ରଥମେ ଜବ୍ କରିଯାଆନ୍ତୁ। ଜବ୍ କଲା ପରେ କାଲି ଯଦି କେଉଁଠି ଗୋଟେ ଭଲ ଜାଗାରେ ଜବ୍ ବାହାରିବ, ନିଶ୍ଚୟ ଆପଣମାନେ ପାଇପାରିବେ, କାହିଁକିନା ଆପଣଙ୍କର ଅଭିଜ୍ଞତା ହିଁ ଆପଣ ଶୀର୍ଷକୁ ନେବ। ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
Time is barely on our side.
Jay Jagannath.
I don't wanna waste what's left. The storms we chase are leading.